ସମସ୍ତଙ୍କୁ ନମସ୍କାର। ଆଜିର ମିଶ୍ରଣ ପର୍ବରେ ଆମ ଗହଣରେ ଅଛନ୍ତି ଆମର ବିଜେପିର ରାଜ୍ୟ ସଭାପତି, ଆମ ସମସ୍ତଙ୍କର ପ୍ରିୟ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ମହୋଦୟ, ମୋର ବନ୍ଧୁ କେପି ସିଂଦେଓ ମହୋଦୟ, ମଞ୍ଚାସୀନ ସମସ୍ତ ସମ୍ମାନୀୟ ଅତିଥିବୃନ୍ଦ, ଏଠାରେ ଉପସ୍ଥିତ ଥିବା ମାନନୀୟ ଆମର ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀକୁ ଭଲ ପାଉଥିବା, ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା ସମସ୍ତ ବନ୍ଧୁମାନେ, ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ବନ୍ଧୁମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ସର୍ବପ୍ରଥମେ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃତ୍ୱଙ୍କୁ, ଯିଏ ଆମକୁ ଯେତେବେଳେ ଆମେ ଅଲୋଡ଼ା ହେଇଛୁ, ବିଜୁ ଜନତା ଦଳରେ ଯେତେବେଳେ ଆମେ ଅଲୋଡ଼ା ହେଇଯାଇଛୁ, ସେଇ ସମୟରେ ସେମାନେ ଆମକୁ କୋଳେଇ ନେଇଛନ୍ତି। ସେଥିପାଇଁ ଆଜି ସେମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣମାନେ ହୁଏତ ଜାଣିଥିବେ, ନ ଜାଣିଥିବେ, ସେଇଥିପାଇଁ ଗୋଟିଏ ଦୁଇଟା କଥା କହିକିରି ମୋର ବକ୍ତବ୍ୟ ଶେଷ କରିବି। ମୁଁ ଜଣେ ଦଳିତ ପରିବାରରୁ ଆସିଥିବା ବ୍ୟକ୍ତି। 2019ରେ, 2009ରେ ମୋତେ ବିଜୁ ଜନତା ଦଳ ତରଫରୁ ଟିକେଟ ଦିଆଯାଇଥିଲା, ମୋର ନାଁ ଡିକ୍ଲେୟାର କରାଯାଇଥିଲା। ସେହି ସମୟରେ ମୋର ରେଜିଗ୍ନେସନ ଯେତେବେଳେ ଗ୍ରହଣ କରାଗଲା ନାହିଁ, ସେଇଥିପାଇଁ ମୁଁ 2009ରେ ଇଲେକ୍ସନ ଲଢ଼ିପାରିଲି ନାହିଁ। ସେହି ସମୟରେ ମୋର ଦରମା ଥିଲା 2 ଲକ୍ଷ ଟଙ୍କା। ମୁଁ ଆଜି ନିଜକୁ ଭାଗ୍ୟବାନ ମନେ କରୁଛି ଯେ ସେହି ସମୟରେ ମୁଁ ବିଜୁ ଜନତା ଦଳର ଟିକେଟରୁ ମୁଁ ଲଢ଼ି ନଥିଲି। 5 ବର୍ଷ ପରେ ଫୋପଡ଼ା ମୁଁ ହେଇଯିବି ବିଜୁ ଜନତା ଦଳରୁ, ସେ କଥା ମୁଁ ଯଦିଓ ଜାଣିନଥିଲି, ତଥାପି ସେଟା ଭଗବାନଙ୍କର ଆଶୀର୍ବାଦ ଥିଲା। ସେଇ ସମୟରେ ମୋର ପାଖାପାଖି 10 ବର୍ଷ ଉପରେ ମୋର ଚାକିରି ଥିଲା। ମୁଁ ସେ ଚାକିରି ଛାଡ଼ିକି ଯେତେବେଳେ 2014ରେ ଯେତେବେଳେ ଟିକେଟ ପାଇକିରି ଯେତେବେଳେ ଲଢ଼ିଲି, ମୋତେ ଖୁସି ଲାଗୁଥିଲା ଯେ ବିଜୁ ଜନତା ଦଳ ହେଉଛି ଗୋଟେ ଦଳ ଯିଏ ଉଚ୍ଚ ଶିକ୍ଷିତ ଦଳିତମାନଙ୍କୁ ପ୍ରାଧାନ୍ୟ ଦେଉଛି, ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ କାମ କରୁଛି। କିନ୍ତୁ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ମୁଁ ଭଲ ଭାବରେ ବୁଝିପାରିଛି, ଭଲ ଭାବରେ ଜାଣିପାରିଛି ଯେ ବିଜୁ ଜନତା ଦଳ ହେଉଛି ଗୋଟେ ଦଳ ଯିଏକି ଦଳିତମାନଙ୍କର ବିରୋଧୀ ଦଳ। ମୁଖ୍ୟମନ୍ତ୍ରୀ ଅନେକ କଥା କହୁଛନ୍ତି, ମୁଁ ଦଳିତମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ ଏଇ କାମ ଆମେ କରିଦେଲୁ, ସେଇ କାମ କରିଦେଲୁ। କିନ୍ତୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଯୋଉଠୁ ମୁଁ ଆସିଛି, ସେ ନିର୍ବାଚନ ମଣ୍ଡଳୀ ହେଉଛି ବୋଧେ ଓଡ଼ିଶାର ସବୁଠୁ ଗୋଟେ ପଛୁଆ ନିର୍ବାଚନ ମଣ୍ଡଳୀ। ରାସ୍ତାଘାଟ ନଥିଲା। ଯୋଉ ସରକାର କହୁଛି ଯେ ଆମେ ସବୁ ଗାଁକୁ ରାସ୍ତା କରିଦେଲୁ, ତାହେଲେ 5 ବର୍ଷ ପୂର୍ବରେ ମୁଁ ଯେତେବେଳେ ସେଇ ଗାଁରେ ବୁଲୁଥିଲି, ସେଇ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ବୁଲୁଥିଲି, ଗୋଟିଏ କେବଳ ଉଦାହରଣ ଦେବି। ସେଇ ଅନେକ ଗାଁରେ ଯିବା ପାଇଁ ସେ ଗାଁକୁ ରାସ୍ତାଘାଟ ନଥିଲା, ଜମି ହୁଡ଼ା ଉପରେ ସେମାନେ ଯାଉଛନ୍ତି। ଏଇ 5 ବର୍ଷ ଭିତରେ ଅନେକ କାମ କରିଛି, ସେଇ କାମକୁ ଅଣଦେଖା କରିଛନ୍ତି ବିଜୁ ଜନତା ଦଳ। ତାଙ୍କର କାମରେ କୌଣସି ମତଲବ ନାହିଁ। ଯେଉଁ ବିକାଶ କଥା କହୁଛନ୍ତି ସେଇ ସବୁ ମିଥ୍ୟା। ହାତୀର ଦାନ୍ତ ଦେଖେଇବା ପାଇଁ ଗୋଟିଏ ଆଉ ଖାଇବା ପାଇଁ ଗୋଟିଏ, ଇଏ ହେଉଛି ବିଜୁ ଜନତା ଦଳ। ତେଣୁ ସେଇ ଦଳ, ଯେଉଁ ଦଳ ପ୍ରତାରିତ କରିଛନ୍ତି ଆଜି ହରିଜନ ସମାଜକୁ, ଆଜି ଦଳିତ ସମାଜକୁ ଯିଏ ପ୍ରତାରିତ କରିଛନ୍ତି, ସେଇ ଦଳ ଆଜି ଟିକେଟ ଦେଇଛି ଜଣେ ଏପରି ବ୍ୟକ୍ତିକୁ ଯାହାର 7 କୋଟି 32 ଲକ୍ଷ ଉପରେ ଯିଏ ସ୍କାମ କରିଛି, ଆତ୍ମସାତ କରିଛି, ଦଳିତମାନଙ୍କର, ଆଦିବାସୀମାନଙ୍କର ପଇସାକୁ ଯିଏ ଆତ୍ମସାତ କରିଛି, ସେଇଭଳି ବ୍ୟକ୍ତିକୁ ଆଜି ଟିକେଟ ଦିଆଯାଇଛି ଆଉ ବିଜୁ ଜନତା ଦଳ ସେଇଭଳି ବ୍ୟକ୍ତିକୁ ପ୍ରୋତ୍ସାହନ ଦେଉଛନ୍ତି। ଏଇଥିରୁ ଆପଣମାନେ ବୁଝିପାରୁଥିବେ ଯେ ଏଇ ବିଜୁ ଜନତା ଦଳ କେବେ ଚାହେଁ ନାହିଁ ଦଳିତ ନେତୃତ୍ୱ ଷ୍ଟାବିଲାଇଜ ହଉ, ଏଇ କଥା କେବେ ଚାହେଁ ନାହିଁ। ମୁଁ ନିଶ୍ଚିତ ଭାବରେ କହି ରଖିବାକୁ ଚାହେଁ ଯେ ଯୋଉ 7 କୋଟି ଉପରେ ଟଙ୍କା ଆତ୍ମସାତ ହୋଇଛି, ସେ ଟଙ୍କା ନିଶ୍ଚିତ ଭାବରେ ଥାର୍ଡ ଫ୍ଲୋରକୁ ଯାଇଛି। ସେ ଟଙ୍କାର ବଳରେ ଆଜି ମୋର ଟିକେଟ କାଟି ଦେଇଛନ୍ତି ଆଉ ସାରା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଯେତିକି ଦଳିତ ଭାଇ, ଯେତିକି ଆଦିବାସୀ ଭାଇ, ସେମାନଙ୍କର ମନକୁ ବ୍ୟଥିତ କରିଛନ୍ତି। ତେଣୁ ସେଥିପାଇଁ ମୁଁ ବିଜୁ ଜନତା ଦଳକୁ ଛାଡ଼ିଛି। ଆଉ ଯେଉଁ ଦଳ ବିକାଶ ପାଇଁ କାମ କରୁଛି ସାରା ଭାରତ ବର୍ଷର, ସେଇ ଦଳରେ ମୁଁ ଆଜି ଯୋଗ ଦେଇଛି, ସେଥିପାଇଁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ସମସ୍ତ ବିଜେପିର ସମସ୍ତ ନେତୃବର୍ଗକୁ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।